Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍କୁ ନେଇକି ତୁମମାନଙ୍କର ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ସେ ଅପଡ଼େଟ୍ଟି କ'ଣ? ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛ, ତ ବହୁତ ଭଲ କଥା। ବାକି ଯେଉଁମାନେ ଆପ୍ଲାଏ ନ କରିଛ, ଡେଟ୍ ସରିଯାଇଥିଲା ବୋଲି କିଛି ବି ଇସ୍ୟୁ ହେଇଥିଲା, ଯାହାଫଳରେ କି ତୁମେ ଆପ୍ଲାଏ କରିନାହ, ସେମାନଙ୍କ ପାଇଁ ବହୁତ ଖୁସି କଥା। କ'ଣ ନା ତମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ରହିଛି, ଯେଉଁଟାକି ST SC and MBC welfare department ତରଫରୁ, ତ ସେଇଟା ଡେଟ୍ଟା ତା'ର ଏକ୍ସଟେଣ୍ଡେଡ଼ ହେଇଛି। ଠିକ୍ ଅଛି, ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। 17 ଫେବୃଆରୀରୁ ତା'ର ଡିଟେଲ୍ସ ଆସିସାରିଲାଣି, ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି। ତା'ର ଡିଟେଲ୍ସ ଆମେ କିଛି ଜାଣିଦେବା, କ'ଣ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, କେଉଁ ପର୍ଯ୍ୟନ୍ତ ହେଇଛି, ସବୁକିଛି ଜାଣିବା। ତ ଏଇଠି ଦେଖିପାରୁଥିବ, extended date of pre and post matric scholarship for the academic year 24-25। ମାନେ 24-25 ଏକାଡେମୀ ଇୟର୍ରେ ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ ଦୁଇଟାଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। କେଉଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି? Extended date of application, verification and sanctioning of pre-matric and post-matric scholarship scheme for the year 2024-25 are given below. Students, schools, institute and district authorities requested to the timeline given below. ମାନେ ସମସ୍ତଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି ଏଠି ଶୋ କରୁଛି। ଦେଖିପାରୁଥିବ, ତମମାନଙ୍କର ଏକ୍ସଟେଣ୍ଡେଡ଼ ହେଇକି ଥିଲା କ'ଣ? Extended date fresh and renewal post matric scholarship. ଏଇଟା ପୋଷ୍ଟ ମେଟ୍ରିକ୍, ଏଇଟା ହେଉଛି ପ୍ରି ମେଟ୍ରିକ୍। ତ ପୋଷ୍ଟ ମେଟ୍ରିକ୍ଟା କ୍ଲୋଜିଂ ଡେଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ କ୍ଲୋଜିଂ ଡେଟ୍ ଅଛି ମାର୍ଚ୍ଚ 15, ମାର୍ଚ୍ଚ 15। ଠିକ୍ ଅଛି, ମାନେ ମାର୍ଚ୍ଚ 15 ପୂର୍ବରୁ ତୁମେମାନେ ସବୁ ଆପ୍ଲାଏ କରିଦେବ। କିଛି ଦିନ ତୁମମାନଙ୍କୁ ଟାଇମ୍ ଦେଇଦେଲେ ଯେଉଁ ପିଲାମାନଙ୍କର କିଛି ବି ଇସ୍ୟୁ ଯୋଗୁଁ ଆପ୍ଲାଏ କରିପାରିନଥିଲ, ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି, ବାକି ତା'ର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ତ ତୁମେ ସମସ୍ତେ ଜାଣିଛ। ଯଦି ବି ନ ଜାଣିଛ, ଭିଡ଼ିଓ ଅଛି, ସର୍ଚ୍ଚ କରିକି ତୁମେମାନେ ଦେଖିପାରିବ। ତାପରେ ତା'ର କ୍ଲୋଜିଂ ଡେଟ୍ ରହିଛି ଇନଷ୍ଟିଚ୍ୟୁସନ୍ର 20, ମାନେ 15 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ଏବଂ କଲେଜକୁ ଦେଇଛନ୍ତି କେତିକି ନା 20 ପର୍ଯ୍ୟନ୍ତ। ତ ଏଇଟା ଗଲା ତୁମମାନଙ୍କର ପୋଷ୍ଟ ମେଟ୍ରିକ୍। ଠିକ୍ ଅଛି, ଏଇଟା ପୋଷ୍ଟ ମେଟ୍ରିକ୍ ଗଲା, ଯେଉଁଟାକି ପିଲାମାନେ 15 ତାରିଖ ପୂର୍ବରୁ, ମାର୍ଚ୍ଚ 15 ପୂର୍ବରୁ ଆପ୍ଲାଏ କରିବ। ବାକି ତାପରେ କଲେଜର କାମ 20 ପୂର୍ବରୁ ସେ ତାଙ୍କର ଭେରିଫାଏ କରିବେ। ଠିକ୍ ଅଛି, ତାପରେ ଆସିଲା ପ୍ରି ମେଟ୍ରିକ୍ ବିଷୟରେ। ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯେଉଁ ରହିଛି, ସେଇଟା ତୁମମାନଙ୍କର ଲାଷ୍ଟ ଡେଟ୍ ରହିଛି 28। ଦେଖିପାରୁଥିବ, closing date submission of online application for school. ତ ତା'ର ଡେଟ୍ ରହିଛି କେତେ ନା 28 ଫେବୃଆରୀ ଏବଂ closing date online sanction of applicant by DWO concern ତାର ରହିଛି 15 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ତୁମମାନଙ୍କର ଡେଟ୍ ଭିତରେ ହିଁ ଆକୁ ଆପ୍ଲାଏ କରିବାକୁ ପଡ଼ିବ। କାହିଁକି ନା ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଲାଣି ନା, ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍, ଏଇଟା ବହୁତ ଥର ଏକ୍ସଟେଣ୍ଡେଡ଼ ହେଲାଣି, ବହୁତ ଥର ଏକ୍ସଟେଣ୍ଡେଡ଼ ହେଲାଣି। ମେ ବି ତୁମମାନଙ୍କ ପାଇଁ ଏଇଟା ଲାଷ୍ଟ ଚାନ୍ସ ବି ହେଇପାରେ। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିନ, ବାକି ଏ ସ୍କଲାରସିପ୍ ପାଇଁ ତୁମେମାନେ ଇଲିଜିବୁଲ୍ ଅଛ, ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ଠିକ୍ ଅଛି, ଆଉ ବହୁତ ସାରା ପିଲାମାନଙ୍କର କ'ଣ ରିଭର୍ଟେଡ଼ ହେଇଯାଇଛି, ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରୁଛି ଏବଂ ସେଇଥିରେ ତୁମମାନଙ୍କୁ ଡିଟେଲ୍ସରେ କହୁଛି କି ରିଭର୍ଟେଡ଼ ହେଇଗଲେ କେମିତି କ'ଣ କରିବ। ଠିକ୍ ଅଛି,